ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ସରକାରୀ ଯୋଜନା କ'ଣ, କେମିତି ଓ କାହାକୁ ଏହି ଯୋଜନାର ଲାଭ ମିଳେ, କିଛି ଜାଣିପାରନ୍ତି ନାହିଁ ଗରିବ ମଫସଲି ମଣିଷ। ଏମାନଙ୍କ ପାଇଁ ସରକାରୀ ଯୋଜନା ସତେ ଯେମିତି ସାତ ସପନ। ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା ଘୋଷଣା କରି ଚାଲିଛନ୍ତି ଏବଂ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ହେଲେ ସରକାରୀ ବାବୁମାନେ ଏହିସବୁ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଦେଖାଉନାହାନ୍ତି ଆନ୍ତରିକତା। ଭଙ୍ଗା କୁଡ଼ିଆ ଓ ଗଛ ମୂଳେ ବିତୁଛି ଜୀବନ। ଇନ୍ଦିରା ଆବାସ, ମୋ କୁଡ଼ିଆ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେହି ବି ପହଞ୍ଚି ପାରୁନାହାନ୍ତି ଏମାନଙ୍କ ପାଖରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଡାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହି ଗାଁରେ। ଏହି ଗାଁର ଭଗବତ ରାଉତଙ୍କ ତିନି ପୁଅ ଏଯାଏଁ ମିଳିପାରିନାହିଁ ସରକାରୀ ଯୋଜନାରେ ପକ୍କା ଘରଟିଏ। ଏହି ପରିବାରରେ 10 ଜଣରୁ ଅଧିକ ଲୋକ ବାସ କରନ୍ତି। ଭଙ୍ଗା ଦଦରା କୁଡ଼ିଆରେ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି ଭଗବତଙ୍କ ପରିବାର। ଭଗବତଙ୍କ ଗୋଟିଏ ପୁଅ ଗଛ ମୂଳେ ଖୋଲା ଆକାଶ ତଳେ ଜୀବନଯାପନ କରୁଥିବା ବେଳେ ଅନ୍ୟ ଦୁଇ ପୁଅ ଭଙ୍ଗା ଚାଳିଆରେ ରହୁଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ଜାଣିବା ପରେ ଭେଟିଥିଲେ ଯାଇ ଉକ୍ତ ପରିବାରକୁ। ତାପରେ ଭେଟିଥିଲେ ଯାଇ ସିନାପାଲି ବିଡ଼ିଓଙ୍କୁ। ତଦନ୍ତ ପରେ ଯାହା ସରକାରୀ ଯୋଜନା ସୁବିଧା ଯୋଗାଇ ଦିଆଯାଇ ଯାଇପାରିବ, ମୁଁ ଯୋଗାଇ ଦେବି ବୋଲି ସିନାପାଲି ବିଡ଼ିଓ ସୁରେନ୍ଦ୍ର କୁମାର ମେହେର ଆମ ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଠିକ୍ ଅଛି, ଆମେ ତାକୁ ଇନକ୍ୱାରି କରିବୁ ଆଉ ଯେଉଁ ପ୍ରକାର ସରକାରୀ ସହାୟତା ଦିଆଯାଇପାରିବ ତାଙ୍କର ଯୋଗ୍ୟତା ମୁତାବକ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଦେଖିବାକୁ ବାକି ରହିଲା, ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚିବାକୁ ଲାଗୁଛି କେତେ ଦିନ, କେତେ ଦିନ ପରେ ସରୁଛି ବିଡ଼ିଓ ସୁରେନ୍ଦ୍ର କୁମାର ମେହେରଙ୍କ ତଦନ୍ତ କାର୍ଯ୍ୟ। ସିନାପାଲିରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।